ଚାଷୀ ଙ୍କୁ ଅଗ୍ରାଧିକାର ସରକାର ଙ୍କ ଏକ ପ୍ରହସନ ଭଳି ଖବର ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନରେ 12 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ସେଥିରୁ ଦୁଗୁଦୁଗ ପଞ୍ଚାୟତ ଅନ୍ୟତମ। ଏ ପଞ୍ଚାୟତର ଅଧିକାଂଶ ଲୋକେ ଗରିବ ରହିଥିବା ବେଳେ ସେମାନେ ଚାଷ ଉପରେ ନିର୍ଭରଶୀଳ ରହିଛନ୍ତି। ଚାଷ କରିବା ପାଇଁ ବର୍ଷା ଉପରେ ନିର୍ଭର କରନ୍ତି। ଛୋଟ କେନାଲଟି ଅଛି, ତାହା ପୁଣି ନଦୀରେ ପାଣି ହେଲେ ଆସେ। ଏହି କେନାଲର 10 ନମ୍ବର ଦ୍ରପରୁ ଆସିଥିବା ଛୋଟ ନାଳଟି ଅଛି। ସେ ଛୋଟ ନାଳ ଉପରେ ନିର୍ଭର କରନ୍ତି ପ୍ରାୟ 40 ଏକର ଜମିର ମାଲିକ। ତେଣୁ ସେଇ ଛୋଟ ନାଳ ଯଦି ପକ୍କାରେ ହୋଇଥାନ୍ତା, ତେବେ ଚାଷୀମାନେ ଚାଷ କରିପାରନ୍ତେ। ସେଇ ନାଳଟି କିପରି ଯଥାଶୀଘ୍ର ପକ୍କା ହୋଇପାରିବ, ସେଥିପ୍ରତି ସେ ଅଞ୍ଚଳର ଚାଷୀମାନେ ସରକାରଙ୍କଠାରେ ଦାବି ଜଣାଇଛନ୍ତି। ମୟୂରଭଞ୍ଜରୁ ଶୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଗଭର୍ଣ୍ଣମେଣ୍ଟ ଯାହା ସଂସ୍ଥା ବୁଝିବ, ଆମ କଥା ବୁଝିବ। ଆଉ ତାଙ୍କ ଆଣିଥିଲେ ଦେଖେଇଥାନ୍ତା ଏକାଥରେ କେତେ ଜମି ଏରିଆର ଦେଖ।
ଆଚ୍ଛା, ଆପଣମାନେ ଯେଉଁ ଆସିକି ସବୁ ନିଜେ ଏଇଠି ହାଣୁଛନ୍ତି, କ'ଣ ଏଇଠି କେନାଲର ପାଣି ଆଉ ତ ଯାଇନି?
ନା, ପାଣି ଆଦୌ ଯାଇନି।
ଏ କେନାଲର ପାଣି ଯାଇନି। ଆଉ ଆମେ ତ 2-4 ଥର ଗଭର୍ଣ୍ଣମେଣ୍ଟକୁ ଜଣେଇ ସାରିଲୁଣି, ଆମର ଏଇଟା ସରପଞ୍ଚ ସମସ୍ତଙ୍କୁ ଜଣେଇଛୁ, ଏପର୍ଯ୍ୟନ୍ତ କାମ ହେଇନାହିଁ।
କାହିଁ ନାଳ କାହିଁ ହଉନି? ପକ୍କା ନାଳ ହଉନି କାହିଁ? ଚାରିବାଟେ ବର୍ତ୍ତମାନ ସରକାରକୁ ତ ଚାଷୀମାନଙ୍କୁ ଅଗ୍ରାଧିକାର ବହୁତ ଦେଉଛନ୍ତି। ଏଇଠି ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ହଁ, ଅସୁବିଧା ହେଉଛି ଯେ ସେଟାକୁ ପ୍ରଶାସନିକ କ୍ଷେତ୍ରର ସେଟାକୁ ତର୍ଜମା କରିବା ଦରକାର, ସେମାନେ ଆସିକି ଦେଖିବା ଦରକାର ଯେ କାହିଁକି କେତେ ଚାଷୀ ଅଛନ୍ତି।
ଆଚ୍ଛା, ଏଇ ଛୋଟ ନାଳଟା କେତେ ପର୍ଯ୍ୟନ୍ତ ଯାଇଛି ଏଟା?
ଏଟା ଯାଇଛି 3 କିଲୋମିଟର ଢିପାସାହି ପର୍ଯ୍ୟନ୍ତ।
ଯାଇଛି। ଆଚ୍ଛା, କେତେ ପ୍ରାୟ ଜମି ଅଛି ଏଠି?
ଢିପାସାହି। ଏଠି 50 ଏକ 60 ଏକର ହେଇଯିବ।
50-60 ଏକର ହେଇଯିବ।
ହେଇଯିବ ନା? ଆଚ୍ଛା, ବର୍ତ୍ତମାନ ତେବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ଏଇଟା ଟିକେ କେନାଲଟା ହେଇଗଲେ, କେନାଲଟା ଫିଟିଗଲେ ଆମେ ଚାଷୀମାନେ ଟିକେ ଉପକୃତ ପାଆନ୍ତେ। ଏଇଟା ପ୍ରକାର ଟିକେ ନାଳୁଆ ଟାଇପର ହେଇଗଲେ ଆଉ।
ଆଚ୍ଛା, ସରପଞ୍ଚକୁ ଦେଖା କରିଛନ୍ତି କିମ୍ବା ବିଡ଼ିଓକୁ ଦେଖା କରିଛନ୍ତି?
ହଁ, ସରପଞ୍ଚକୁ କୁହାହେଇଥିଲା।
ସେ କ'ଣ କହୁଛନ୍ତି?
ସେ କହୁଥିଲା ହଁ କରିବା କରିବା କି 3 ବର୍ଷ ବିତିଗଲାଣି।